ମ୍ୟାଥ୍ ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଯେକୌଣସି 10ଟି କ୍ରମିକ ସଂଖ୍ୟାର ଯୋଗଫଳ କିପରି ଅତି ସହଜରେ କରିବେ ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ 1 ଠାରୁ 10 ପର୍ଯ୍ୟନ୍ତ ଆପଣଙ୍କର କ୍ରମିକ ସଂଖ୍ୟା ଅଛି। ଏଇ 10ଟି ସଂଖ୍ୟାର ଯୋଗଫଳ ଫଟାଫଟ କିପରି 1 ସେକେଣ୍ଡରେ ଆପଣ କହିପାରିବେ। ଦେଖନ୍ତୁ, ଆର ମଝି ସଂଖ୍ୟା ରହୁଛି ଆପଣଙ୍କର 5। ଦେଖନ୍ତୁ, ଉପରେ ଆପଣ କ୍ରମିକ ସଂଖ୍ୟାର ଗଣିବ ନମ୍ବର ସଂଖ୍ୟାକୁ 1, 2, 3, 4, 5। 5 ନମ୍ବର ଯେଉଁଠି ସଂଖ୍ୟା ଆସିଲା, ବର୍ତ୍ତମାନ 5 ନମ୍ବର ସଂଖ୍ୟା 5 ଅଛି, ତ ସେଠି ଆପଣ 5 ଲେଖିଦେବେ, 55। ତ ଆପଣ 1 ଠାରୁ 10 ଯଦି ସଂଖ୍ୟା ଯୋଗ କରିବେ, 55 ଆସିବ। ସେହିପରି ଆମେ ଦେଖନ୍ତୁ 15 ଟୁ 24 ଦେଖିବା। 15 ଟୁ 24ରେ ଆପଣ ଉପର ଆଡ଼ୁ କ୍ରମିକ ଭାବରେ 5 ନମ୍ବର ଗଣିବେ, 1, 2, 3, 4, 5। 5 ନମ୍ବର କ'ଣ କରିବେ? 5 ପକାଇଦେବେ, 195। ଦେଖନ୍ତୁ, 15 ଟୁ 24ରେ ଆପଣ ଯଦି ଯୋଗଫଳ କରିବେ, 195 ନିଶ୍ଚିତ ଆସିବ। ଆପଣ ପରୀକ୍ଷା କରି ଦେଖିପାରିବେ। ଇଏ ହେଉଛି ମ୍ୟାଥ୍ ଟ୍ରିକ୍ 1। ଯେକୌଣସି 10ଟି ସଂଖ୍ୟାର ଯୋଗଫଳ ଆପଣଙ୍କ କ୍ରମିକ ସଂଖ୍ୟାରେ 5 ନମ୍ବର ସଂଖ୍ୟା ପାଖରେ 5 ଏଣ୍ଟ୍ରି ଯୋଗ କରିଦେବେ, ଆଡ଼୍ କରିଦେବେ, ତ ଆପଣଙ୍କର ପଳେଇ ଆସିଲା 10ଟି କ୍ରମିକ ସଂଖ୍ୟାର ଯୋଗଫଳ। ଆମେ ସେକେଣ୍ଡ ଟ୍ରିକ୍କୁ ଦେଖିବା। 10ଟି କ୍ରମିକ ସଂଖ୍ୟାର ଯୋଗଫଳର ସେକେଣ୍ଡ ଟ୍ରିକ୍ ରହୁଛି ଆପଣଙ୍କର ପ୍ରଥମ ସଂଖ୍ୟାରେ 4 ଯୋଗ କରିବେ, 5 ଆଡ଼୍ କରିଦେବେ, 5 ରଖିଦେବେ ଆପଣଙ୍କର। ଦେଖନ୍ତୁ, ପ୍ରଥମ ସଂଖ୍ୟା ହେଉଛି 1ରୁ 10 ମଧ୍ୟରେ ଯଦି ଆମେ କ୍ରମିକ ସଂଖ୍ୟା ଯୋଗଫଳ ଦେଖିବା, 1ରେ ଆପଣ କ'ଣ କରିବେ? 1ରେ 4 ମିଶାଇବେ। 1ରେ 4 ମିଶିଲା ଆସିଲା 5, ଆପଣ ଲେଖିଦେବେ 5। ପୁଣି 1 5 ସେଥିରେ ଯୋଗ କରିଦେବେ, 55। ସେଇଭଳି ଦେଖନ୍ତୁ, 15ରୁ 24ରେ ଆପଣ ଯଦି 5।